ରାମକୃଷ୍ଣପୁର ବୈରାଗୀପଡ଼ା ଗ୍ରାମରେ ଅଗ୍ନିକାଣ୍ଡ। ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ ବୈରାଗୀପଡ଼ା ଗ୍ରାମରେ ଥିବା ସୁବୁଲାଇ ଗ୍ରାମଦେବତୀ ମନ୍ଦିର ପାଖରେ ଥିବା ବଳରାମ କାଣ୍ଡିଙ୍କ 2 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିର ଧାନ ଗଦା ଜଳି ଭସ୍ମୀଭୂତ। ଗ୍ରାମବାସୀଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ରାତି ପ୍ରାୟ 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗର ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗଦାରେ ଥିବା ସମସ୍ତ ଧାନ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଅଧିକ ହେବ। ଅନ୍ୟପକ୍ଷରେ ଗ୍ରାମବାସୀ କହିବା ଅନୁସାରେ କେହି ଦୁର୍ବୃତ୍ତ ଅଗ୍ନିକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ହସ୍ତଗତ ବେଳକୁ ରାତ୍ରି ଥିବାରୁ କୌଣସି ଏତଲା ହୋଇନଥିଲା।
ହବନି ପଣ୍ଡୁଆ, ହବନି।
ପୋଖରୀ ପାଣି ନାହିଁ, ପୋଖରୀ ଦେଖାଇ ଦେବୁ।
ପୋଖରୀ ଯାଏ ନଈକି ଦେଖୁଛନ୍ତି, ନଈକି ଗାଡ଼ି ଯାଏ। ଆମର ସବୁ ଲକ୍ଷ ଲକ୍ଷରେ ଆଡ଼େ କେମିତି ପାଣି ପକେଇବୁ?
ହେଇଯିବ, ଆମର ଯେତିକି ଅଛି ପାଣି ଖେଳେଇ ଦେଲେ ସେଟା ମ୍ୟାନେଜ ହେଇଯିବ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।